ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 28 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ପରିବାରର ମଙ୍ଗଳ ପାଇଁ ଆଜି କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ ଏବଂ ଆଗକୁ ବଢ଼ିବେ। ଘରକୁ କିଛି ପଶୁପକ୍ଷୀ ଜୀବଜନ୍ତୁ କିଣିକିରି ଆଣିବାର ଦେଖାଯାଉଛି। ସେମାନଙ୍କ ସହିତ ଆଜି ଆପଣ ଅଧିକ ବାର୍ତ୍ତାଳାପ କରିବେ। ପରିବାର ସହିତ ମଧ୍ୟ ଆଜି ଶାନ୍ତିରେ ରହିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ୟେଲୋ। ବୃଷ ରାଶି, ଆଜି ଆପଣଙ୍କର ଘାତବାର ରହିଅଛି। କୌଣସି ବନ୍ଧୁଙ୍କ ସହିତ ଆଜି ଦେଖି ଚାହିଁକିରି କଥାବାର୍ତ୍ତା କରନ୍ତୁ, ଝଗଡ଼ା କରନ୍ତୁ ନାହିଁ, କମ୍ କଥା କୁହନ୍ତୁ। ବାଣୀ ଉପରେ କଣ୍ଟ୍ରୋଲ ରଖିଲେ ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ, ରିଲେସନ୍ ମଧ୍ୟ ଭଲ ରହିବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ଲାଲ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଅଗ୍ରସର ରହିବେ। ଯାହା ବି କାମ ଆଜି ନେବେ ନିଶ୍ଚିତ ଭାବରେ ପୁରା କରିକିରି ହିଁ ଫେରିବେ। ପରିବାରରେ ମଧ୍ୟ ଆଜି ଖୁସିର ମାହୋଲ ରହିଅଛି। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। କର୍କଟ ରାଶି, ଆଜି କିଛି ଆପଣ ନୂତନ କାର୍ଯ୍ୟ କରିକି ଦେଖାଇବେ, କିଛି ମ୍ୟାଜିକ୍ କରିକି ମଧ୍ୟ ଦେଖାଇ ପାରନ୍ତି। ପୁରାପୁରି ଭଗବାନଙ୍କ ବ୍ଲେସିଂ ଆପଣଙ୍କ ପାଖରେ ରହିଅଛି। ନୂତନ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି ଏବଂ ଦୃଢ଼ତାର ସହିତ ଆଗକୁ ବଢ଼ନ୍ତି। କୌଣସି ବନ୍ଧୁ ଆଜି ଆପଣଙ୍କ ସହିତ ଅଚାନକ ଦେଖା ହୋଇପାରେ। ଆପଣଙ୍କ ମନ ଆଜି ବହୁତ ଖୁସି ଏବଂ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ପରିବାରରେ ଖୁସିର ମାହୋଲ ରହିବ। ହେଲ୍ଥ କ୍ଷେତ୍ରରେ ଟିକେ ଅବନତି ଦେଖାଯାଉଛି। ହେଲ୍ଥ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। କନ୍ୟା ରାଶି, ଦେବ କାର୍ଯ୍ୟରେ ଆଜି ପୁରାପୁରି ଆପଣମାନେ ନିଜକୁ ବ୍ୟସ୍ତ ରଖିବେ। ଆପଣ ଦାନ କର୍ମ ଆଜି କରିବାକୁ ନିଶ୍ଚିତ ଭାବରେ ଇଚ୍ଛା କରିବେ। ବ୍ରାହ୍ମଣମାନଙ୍କୁ ଆଜି ଖାଦ୍ୟ କିଛି ଖାଇବାକୁ ଦେଇପାରନ୍ତି। ଲଭର୍ସମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି, ଶତ୍ରୁଟା ଆଜି ବଞ୍ଚିକି ରୁହନ୍ତୁ, ଘାତବାର ଦେଖାଯାଉଛି। ଯେତେ ଜଗି ରଖି କାର୍ଯ୍ୟ କରିବେ ସେତିକି ଆପଣଙ୍କ ପାଇଁ ଭଲ। ଆଜି ଶିବ ଭଗବାନଙ୍କ ପାଖରେ ନିଜ ନାଁରେ କ୍ଷୀର ଅର୍ପଣ କରିକିରି ଆଗକୁ ବଢ଼ନ୍ତୁ। ଓମ୍ ନମଃ ଶିବାୟ ଆଜି ଅଧିକ ଜପ କରନ୍ତୁ। ବିଛା ରାଶି, ମହିଳାମାନେ ଆଜି ବହୁତ ଦିନଟିକୁ ଖୁସିର ସହିତ କଟେଇବେ। କିଛି ନୂତନ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ନୂତନ ବନ୍ଧୁଙ୍କ ସହିତ ଦେଖା ହୋଇପାରନ୍ତି। ତାଙ୍କ ପ୍ରତି ମଧ୍ୟ କିଛି ଟଙ୍କା ପଇସା ଖର୍ଚ୍ଚ କରିପାରନ୍ତି ଉପହାର ସ୍ୱରୂପରେ। ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ଧନୁରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଦିନଟାକୁ ଟିକେ ଜଗି ରଖି ଚଳିବେ। ଘାତବାର ଦେଖାଯାଉଛି। ଆଧ୍ୟାତ୍ମିକ କ୍ଷେତ୍ର ପ୍ରତି ଆଜି ଯେତିକି ଅଧିକ ମନ ଦେବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ଜପତପ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। ମକର ରାଶି, କିଛି କାର୍ଯ୍ୟ ହଠାତ୍ ଆପଣଙ୍କ ହାତରୁ ଆଜି ଚାଲି ଯାଇପାରେ। ମନ ଆପଣଙ୍କୁ ତ ବିଚଳିତ ରହିବ, ଦୁଃଖ ରହିବ, କିନ୍ତୁ ସନ୍ଧ୍ୟାବେଳ ସମୟରେ ଆପଣଙ୍କ ହାତକୁ ପୁଣି ସେଇ କାର୍ଯ୍ୟ ଆସିଯାଇପାରେ। ମନ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ଗଛପତ୍ର ଲଗାନ୍ତୁ କିମ୍ବା ଗଛପତ୍ରକୁ ଦାନରେ ମଧ୍ୟ ଦେଇପାରନ୍ତି। କୌଣସି ଜାଗାରେ ବୃକ୍ଷରୋପଣ କରନ୍ତୁ, ଦେଖିବେ ନେଚର ସହିତ ଯେତେ ରହିବେ ଭଲରେ ଜଡ଼ିତ ହୋଇକରି ସେତେ ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ଧଳା। କୁମ୍ଭ ରାଶି, ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, କ୍ରୋଧକୁ ଆଜି କମ୍ ରଖନ୍ତୁ, ଜଳ ଅଧିକ ପିଅନ୍ତୁ। ଆଜି କୌଣସି ଜାଗାକୁ ଯାତ୍ରା କଲା ବେଳେ ସୂର୍ଯ୍ୟ ଭଗବାନଙ୍କୁ ଧଳା ରଙ୍ଗର ପୁଷ୍ପ ଅର୍ପଣ କରିକିରି ଯାତ୍ରା ଆରମ୍ଭ କରନ୍ତୁ। ଦେଖି ଚାହିଁକିରି ଗଲେ ଖାଲରେ ଆଜି ପଡ଼ିବେ ନାହିଁ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ମୀନ ରାଶି, ଜଗି ରଖି ଆଜି ଟଙ୍କା ପଇସାର କାରବାର କରିବେ। କୌଣସି ଜାଗାରେ ଚୋରି ହେବାର ଦେଖାଯାଉଛି କିମ୍ବା ଲସ୍ ହେବ ଆପଣଙ୍କ ଟଙ୍କା ପଇସା। ନୂତନ ଆଜି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଜଳଯାତ୍ରା ଯଦି କରୁଛନ୍ତି ସାବଧାନତା ସହିତ ଆପଣ ଆଗକୁ ବଢ଼ିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ବ୍ରାଉନ୍ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।